ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 18 ଫେବୃଆରୀ ବୁଧବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 10ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଭାଙ୍ଗିଲା ସୁନା ରୂପାର ଅହଙ୍କାର, ହାଇ ଲେବୁଲ ଚାନ୍ଦି 1,80,000 ଶସ୍ତା। ସୁନା ରୂପା ଦରରେ ଲଗାତାର ବ୍ରେକ୍, ଆହୁରି ଶସ୍ତା ହେଲା ରୂପା, ଖସିଲା ହଳଦିଆ ଧାତୁର ଚମକ। ସୋମବାର ସୁନା ରୂପା ଦରରେ ବଡ଼ ହ୍ରାସ ହୋଇଥିଲା। ମଙ୍ଗଳବାର ମଧ୍ୟ ବଜାରରେ ଏହି ଟ୍ରେଣ୍ଡ ଜାରି ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବଜାରକୁ ଖୋଲୁ ଖୋଲୁ ରୂପା ଦର 4600 ଟଙ୍କା ଶସ୍ତା ହେଇଛି। ହାଇ ଲେବୁଲ ରୂପା ଏବେ 1,80,000 ଶସ୍ତାରେ ବିକ୍ରି ହେଉଛି। ସେହିପରି ସୁନା ଦରରେ ମଧ୍ୟ ଲଗାତାର ହ୍ରାସ ଘଟୁଛି। ମଙ୍ଗଳବାର ଏପ୍ରିଲ 2ର ଅବଧି ଶେଷ ହେଉଥିବା ସୁନା ଏହାର ପୂର୍ବ ବନ୍ଦ ମୂଲ୍ୟ 1,54,760ରୁ ପ୍ରତି 10 ଗ୍ରାମ ପିଛା 1,53,550କୁ ହ୍ରାସ ପାଇଛି। ଅର୍ଥାତ୍ ଏମସିଏକ୍ସ ସୁନା ଦର 1210 ଟଙ୍କା ଶସ୍ତା ହେଇଛି। ଜାନୁଆରୀ 29 ତାରିଖରେ ସୁନା ଦର ମଧ୍ୟ ରୂପା ସହିତ ତାଳ ଦେଇ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। 10 ଗ୍ରାମ 24 କ୍ୟାରେଟ ସୁନା ମୂଲ୍ୟ 1,93,096 ଟଙ୍କାରେ ପହଞ୍ଚିଥିଲା। ଏହାପରେ ଲଗାତାର କ୍ରାସ୍ ହେଉଛି। ସୁନା ଏବେ ସୁଦ୍ଧା ହାଇ ଲେବୁଲ 38,336 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ଇରାନର ତିନି ତେଲ ଜାହାଜ ଜବତ କଲା ଭାରତ, ଆମେରିକା ଲଗାଇଛି କଟକଣା, ସାମୁଦ୍ରିକ ଅଞ୍ଚଳରେ ହାଇ ଆଲର୍ଟ। ଭାରତ ତାର ସାମୁଦ୍ରିକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି। ଚଳିତ ମାସରେ ଭାରତ ସମୁଦ୍ରରେ ତିନି ତୈଳ ଜାହାଜ ଜବତ କରାଯାଇଛି। ଭାରତ ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ଅଞ୍ଚଳରେ ବଡ଼ ତେଲ ଚୋରାଚାଲାଣର ପର୍ଦ୍ଦାଫାଶ କରିଛି। ଭାରତୀୟ ତଟରକ୍ଷା ବାହିନୀ ତିନୋଟି ସ୍ଥଗିତ ଜାହାଜକୁ ଜବତ କରିଛି। ଗତ ଫେବୃଆରୀ 5 ତାରିଖରେ ହେଇଥିବା ଅପରେସନ ଏହିସବୁ ଜାହାଜ ଜବତ କରାଯାଇଛି। ଜବତ ତେଲ ଟାଙ୍କର ଗୁଡ଼ିକର ଇରାନର ବୋଲି କୁହାଯାଇଛି। ଅନ୍ୟ ଦିଗରେ ଏସବୁ ଇରାନର କୌଣସି ସମ୍ପର୍କ ନଥିବା ତେହେରାନ ପ୍ରକାଶ କରିଛି। ଜାହାଜ ଗୁଡ଼ିକ ଆମେରିକା ଦ୍ୱାରା ଲାଗୁ ହୋଇଥିବା ପ୍ରତିବନ୍ଧକ ମଧ୍ୟ ଅଧୀନରେ ଥିଲା। ଏହି ଘଟଣା ଏପରି ସମୟରେ ଘଟିଛି କି ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଯାହା ଶୁଳ୍କ ଯୋଗୁଁ ତିକ୍ତ ହୋଇଯାଇଥିଲା, ଏବେ ତାହା ସୁଧୁରିବା ଆରମ୍ଭ ହୋଇଛି। ଆମେରିକା ଭାରତ ଉପରେ ଲାଗୁ କରିଥିବା ଟାରିଫକୁ 18%କୁ ହ୍ରାସ କରିଛି। ରୟଟର୍ସଙ୍କ ଏକ ରିପୋର୍ଟ ଅନୁଯାୟୀ ଭାରତ ଇରାନର ତିନୋଟି ଜାହାଜ ଜବତ କରିଛି, ଯାହା ଉପରେ ଆମେରିକା ପ୍ରତିବନ୍ଧକ ଲାଗିଛି। ଅବୈଧ ବାଣିଜ୍ୟକୁ ରୋକିବା ପାଇଁ ସାମୁଦ୍ରିକ ନଜର ମଧ୍ୟ ରଖିଛି। ପରବର୍ତ୍ତୀ ଖବର, ଶୀତ ଭିତରେ 3 ଦିନ ଛେଚିବ ବର୍ଷା। 17, 18, 19 ଲଗାତାର 3 ଦିନ ଏହି 10ଟି ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା। ଦେଶର ଅଧିକାଂଶ ସ୍ଥାନରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଫେବୃଆରୀ ମାସରେ ଅନେକ ରାଜ୍ୟରେ ମାର୍ଚ୍ଚ ପରି ଗରମ ଅନୁଭୂତ ହେଉଛି। ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଉଛି, କିନ୍ତୁ ବର୍ଷାର ଏକ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଫେବୃଆରୀ 17, 18 ଏବଂ 19 ତାରିଖରେ 10ଟି ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଥିଲା। ପାଣିପାଗ ବିଭାଗ ଅନୁଯାୟୀ ଏକ ନୂତନ ପଶ୍ଚିମ ବିସ୍ତାର ଯୋଗୁଁ ଫେବୃଆରୀ 17, 18, 2026ରେ ପଶ୍ଚିମ ହିମାଳୟ ଅଞ୍ଚଳ ଏବଂ ଉଚ୍ଚ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ଥିଲା। ଉତ୍ତର ପଶ୍ଚିମ ଭାରତରେ ସମତଳ ଅଞ୍ଚଳ ହାଲୁକା ବର୍ଷା ଏବଂ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଫେବୃଆରୀ 18 ଅର୍ଥାତ୍ ଆଜି ସକାଳ ସମୟରେ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ହୋଇପାରେ। ଯେଉଁ ରାଜ୍ୟଗୁଡ଼ିକ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି, ସେମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ତାମିଲନାଡୁ ଅନ୍ତର୍ଭୁକ୍ତ ଅଛି। ପରବର୍ତ୍ତୀ ଖବର, ତୃତୀୟ ଥର ବିବାହ ବନ୍ଧନରେ ବାନ୍ଧି ଆଇଏଏସ୍ ଅଫିସର। ଜଣେ ଆଇଏଏସ୍ ଅଫିସର ଏବେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ଶିଖରରେ ଅଛନ୍ତି। ସେ ନିକଟରେ ତୃତୀୟ ଥର ପାଇଁ ବିବାହ କରିଥିଲା ବେଳେ ତାଙ୍କର ତିନି ଜଣ ସ୍ତ୍ରୀ ବର୍ତ୍ତମାନ ଏବଂ ପୂର୍ବତନ ସମସ୍ତେ ଆଇଏଏସ୍ ଅଫିସର ଅଟନ୍ତି। ଏହି ପ୍ରସଙ୍ଗ ପ୍ରଶାସନିକ ତଥା ରାଜନୈତିକ ମହଲ ଏକ ରୋଚକ ଆଲୋଚନାର ବିଷୟ ପାଲଟିଛି। 2014 ବ୍ୟାଚ୍ର ଆଇଏଏସ୍ ଅଫିସର ଅଭି ପ୍ରସାଦ ଗତ ଫେବୃଆରୀ 11 ତାରିଖରେ କୁନୋ ନ୍ୟାସନାଲ ପାର୍କର ମନୋରମ ପରିବେଶରେ 2017 ବ୍ୟାଚ୍ର ଆଇଏଏସ୍ ଅଫିସର ଅଙ୍କିତା ଧାକରେଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅଙ୍କିତା ବର୍ତ୍ତମାନ ରାଜ୍ୟ ପ୍ରଶାସନିକ ସେବା ମନ୍ତ୍ରାଳୟର ଉଚ୍ଚ ସଚିବ ଭାବେ କାର୍ଯ୍ୟରତ। ସୋସିଆଲ ମିଡିଆରେ ଏହି ବିବାହର ଫଟୋ ଭାଇରାଲ ହେବା ପରେ ଶୁଭେଚ୍ଛାର ସୁଅ ଛୁଟିଛି। ଅଭି ପ୍ରସାଦ ହେଉଛନ୍ତି ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାର ନିବାସୀ। 2013ରେ ପ୍ରଥମେ ଆଇପିଏସ୍ ପାଇଁ ମନୋନୀତ ହୋଇଥିଲେ, କିନ୍ତୁ 2014ରେ ୟୁପିଏସ୍ସି ପରୀକ୍ଷା ସର୍ବଭାରତୀୟ ସ୍ତରରେ 13ତମ ର୍ୟାଙ୍କ ହାସଲ କରି ଆଇଏଏସ୍ ହେଇଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କ୍ୟୁଆର କୋଡ୍ ସ୍କାନ କଲେ ମିଳିବ ରେସନ। ଦେଶର ଅନେକ ଅଞ୍ଚଳରେ ନିମ୍ନ ଆୟକାରୀ ଗୋଷ୍ଠୀର ଲୋକଙ୍କ ପାଇଁ ରେସନ କାର୍ଡ ହେଉଛି ସେମାନଙ୍କର ଜୀବନରେଖା। ଏହି କାର୍ଡ ମାଧ୍ୟମରେ ସେମାନେ ପ୍ରତି ମାସରେ ସରକାରଠାରୁ ସବସିଡି ରେସନ ପାଆନ୍ତି। ଆଧାର କାର୍ଡ ପ୍ରଚଳନ ପୂର୍ବରୁ ରେସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଥିଲା, ଯାହା ଜଣେ ବ୍ୟକ୍ତିଙ୍କ ଭାରତୀୟ ନାଗରିକ ଭାବରେ ପରିଚୟ ପ୍ରଦାନ କରେ ଏବଂ ବାସସ୍ଥାନର ପ୍ରମାଣ ମଧ୍ୟ ପ୍ରଦାନ କରେ। ରେସନ କାର୍ଡ ବିଭିନ୍ନ ରଙ୍ଗର ଆସିଥାଏ। ପ୍ରତ୍ୟେକ ରଙ୍ଗ ଏକ ଭିନ୍ନ ଭିନ୍ନ ଅର୍ଥ ହେଉଛି। ଏହା ବିଭିନ୍ନ ସୁବିଧା ପାଇଁ ପ୍ରଦାନ କରେ। ତଥାପି ଦେଶରେ ସବସିଡି ରେସନ ପାଇବାର ବ୍ୟବସ୍ଥା ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆପଣଙ୍କ ରେସନ କାର୍ଡ ବ୍ୟବହାର କରି ନୁହେଁ, ବର୍ତ୍ତମାନ କ୍ୟୁଆର କୋଡ୍ ସ୍କାନ କରି ମାଗଣା କିମ୍ବା ସବସିଡି ରେସନ ପାଇପାରିବେ। ସରକାର ନୂତନ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଭାରତ ସରକାର ଗୁଜରାଟର ଅହମ୍ମଦାବାଦର ସିବିଡିସି ଉପରେ ଆଧାରିତ ଡିଜିଟାଲ ଫୁଡ କୁପନ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ଉଦ୍ଘାଟନ କରିଛନ୍ତି। ଭାରତ ସରକାର ଆରବିଆଇ ଏବଂ ଗୁଜରାଟ ସରକାରଙ୍କ ସହଯୋଗରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ବିଳମ୍ବ ହେଲେ ମିଳିବ ଅଧିକା 15 ମିନିଟ୍, 9:30 ଯାଏ ଅନୁମତି। ଆଉ ମାତ୍ର ଦିନକ ପରେ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଜରୁରୀକାଳୀନ ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପାଇଁ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ। 9:30 ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ସେଣ୍ଟରରେ ପ୍ରବେଶ ପାଇଁ ଅନୁମତି ମିଳିବ।
ପୂର୍ବରୁ 9ଟା 15 ଯାଏଁ ଏଣ୍ଟ୍ରି କରିବାକୁ ଅନୁମତି ଦିଆଯାଇଥିଲା। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ସେହିପରି ମୋଟ 382 ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। କପି କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିନ୍ନକ୍ଷମ ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ଅତିରିକ୍ତ 50 ମିନିଟ୍ ସମୟ ଦିଆଯିବ। ଭିନ୍ନକ୍ଷମ ପରୀକ୍ଷାର୍ଥୀ ପାଇଁ ସେଣ୍ଟର ପକ୍ଷରୁ ସ୍କ୍ରାଇବ୍ ଯୋଗାଇ ଦିଆଯିବ। ଯଦି ନିଜେ ଚାହିଁବେ, ତେବେ ଦଶମ ଶ୍ରେଣୀରୁ ତଳ ଶ୍ରେଣୀ ଛାତ୍ରଙ୍କୁ ସ୍କ୍ରାଇବ୍ ଭାବେ ଭିନ୍ନକ୍ଷମ ପରୀକ୍ଷାର୍ଥୀ ଆଣିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନକୁ ବଡ଼ ଝଟକା। ରାବିର ଅତିରିକ୍ତ ପାଣି ବନ୍ଦ, ଶାହପୁର କାଣ୍ଟି ଡ୍ୟାମ୍ ପ୍ରସ୍ତୁତ। ପାକିସ୍ତାନ ଭୋଗିବାକୁ ଯାଉଛି ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରହିବାର ପରିଣାମ। ଖୁବ୍ ଶୀଘ୍ର ରାବି ନଦୀର ଅତିରିକ୍ତ ଜଳ ପାକିସ୍ତାନକୁ ପ୍ରବାହିତ ହେବା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଶାହପୁର କାଣ୍ଡି ବନ୍ଧ ପ୍ରସ୍ତୁତ ହୋଇଗଲାଣି ଏବଂ ଏହାର ଆରମ୍ଭ ସହିତ ପାକିସ୍ତାନର ଦଶନ୍ଧି ଧରି ଚାଲିଥିବା ସୁଖଦ ପରିସ୍ଥିତିର ଅନ୍ତ ଘଟିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏପ୍ରିଲ 22, 2025ରେ 1960 ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିଥିଲା ଏବଂ ଏହାର ପ୍ରଭାବ ଏବେ ଦୃଶ୍ୟମାନ ହେଉଛି। ଜାମ୍ମୁ କାଶ୍ମୀର ଜଳସମ୍ପଦ ମନ୍ତ୍ରୀ ଜାଭେଦ ଅହମ୍ମଦ ରାଣା କହିଛନ୍ତି ଯେ ପଞ୍ଜାବ ସୀମାରେ ନିର୍ମାଣ ଚାଲିଥିବା ଶାହପୁର କାଣ୍ଡି ଡ୍ୟାମ୍ 31 ମାର୍ଚ୍ଚ 2026 ସୁଦ୍ଧା ସମାପ୍ତ ହେବ। ଏହା ରାବି ନଦୀରୁ ପାକିସ୍ତାନକୁ ଅତିରିକ୍ତ ଜଳ ପ୍ରବାହକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ। ରାଣା କହିଛନ୍ତି, ପାକିସ୍ତାନକୁ ଅତିରିକ୍ତ ଜଳ ପ୍ରବାହ ବନ୍ଦ ହେଇଯିବ। ଏହା ବନ୍ଦ କରିବାକୁ ପଡ଼ିବ। ଏକ ଟିଭି ଚ୍ୟାନେଲର ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିଲମ୍ବନ ପରେ ବଦଳିଲା ସନା ଓ ଅରବିନ୍ଦଙ୍କ ବସିବା ସିଟ୍, F14 ବଦଳରେ F21। ନିଲମ୍ବନ ପରେ ବଦଳିଲା ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ବିଧାନସଭା ବସିବା ସିଟ୍। ଅରବିନ୍ଦ ମହାପାତ୍ରଙ୍କ ସିଟ୍ ଆଗରୁ ଥିଲା G19 ଏବଂ ଏବେ ହେଲା F19। ସନାତନ ମହାକୁଡ଼ଙ୍କ ସିଟ୍ ଆଗରୁ F14, ଏବେ ହେଲା F21। Arvind Mohapatra seat Sunil ମହାନ୍ତିଙ୍କ ସହ ପରିବର୍ତ୍ତନ ହୋଇଛି। ମାଧବ ଧଡ଼ାଙ୍କ ସିଟ୍ ସହ ପରିବର୍ତ୍ତନ ହେଲା ସନାତନ ମହାକୁଡ଼ଙ୍କ ସିଟ୍। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇଇ ମେନ୍ ସେସନ 1ର ଫଳ। ଭବେଶ ପାତ୍ର ଓଡ଼ିଶାରେ ହେଲେ ଟପର। ଦେଶରେ 12 ଶିକ୍ଷାର୍ଥୀଙ୍କ 100% ସ୍କୋର। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ସେସନ 1ର ରେଜଲ୍ଟ ପ୍ରକାଶ ପାଇଛି। ସୋମବାର ପେପର 1 ପରୀକ୍ଷା ଫଳ ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳିତ ଏହି ପରୀକ୍ଷାରେ 12 ଜଣ ଛାତ୍ରଛାତ୍ରୀ 100% ରେଜଲ୍ଟ କରିଛନ୍ତି। ରାଜସ୍ଥାନ ସର୍ବାଧିକ 3 ଜଣ 100% ରେଜଲ୍ଟ କରିଛନ୍ତି। ଏହା ସହିତ ଆନ୍ଧ୍ରପ୍ରଦେଶରେ 2 ଜଣ, ଦିଲ୍ଲୀ, ବିହାର, ଓଡ଼ିଶା, ହରିୟାଣା, ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନାରୁ ଜଣେ ଜଣେ ଲେଖାଏଁ ଶିକ୍ଷାର୍ଥୀ 100% ରେଜଲ୍ଟ ରଖିଛନ୍ତି। 43 ଜଣ ରାଜ୍ୟ ଟପର ହେଇଛନ୍ତି। ଏଥିରେ ଭବେଶ ପାତ୍ର ଓଡ଼ିଶାରେ ଟପର ହେଇଛନ୍ତି। ଭବେଶ 100% ସହିତ ଏନ୍ଟିଏ ସ୍କୋର କରିଛନ୍ତି। ଏନ୍ଟିଏ ୱେବସାଇଟ୍ରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଜାନୁଆରୀ 21ରୁ 28 ତାରିଖ ଯାଏ ଜେଇଇ ମେନ୍ ସେସନ 1 ପରୀକ୍ଷା ହେଇଥିଲା। ଏଥିପାଇଁ 13,55,293 ଜଣ ପରୀକ୍ଷାର୍ଥୀ ରେଜିଷ୍ଟ୍ରେସନ କରିଥିଲେ। ଏଥିରୁ 13,04,653 ଜଣ ପରୀକ୍ଷା ଦେଇଥିଲେ। ଆବେଦନର ମୋଟ 96.26% ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 8,55,058 ଜଣ ଛାତ୍ର ପରୀକ୍ଷା ଦେଇଥିଲା ବେଳେ 4,49,568 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣା। 6 ଦିନିଆ ରିମାଣ୍ଡରେ ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ ରାଣା। ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ବିହାର ଅପରାଧୀ ଫେରାର ଅଛନ୍ତି। ଗିରଫ ପରେ ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ କୁମାର ରାଣା ରିମାଣ୍ଡରେ ନେଲା ଚୌଦ୍ୱାର ଥାନା ପୁଲିସ। 6 ଦିନିଆ ରିମାଣ୍ଡରେ ଜେରା କରିବ ପୁଲିସ। ମଧୁକାନ୍ତ ଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ଉଗାଳିବା ପାଇଁ ଯୋଜନା ରହିଛି। ଜେଲ ଭିତରେ ମଧୁକାନ୍ତ ଏବଂ ରାଜା କେମିତି ଖସିବା ପାଇଁ ପ୍ଲାନ୍ କରିଥିଲେ, ସେଥିରେ କିଏ ସହଯୋଗ କରିଥିଲା, ସେମାନଙ୍କୁ ହତିଆର କିଏ ଦେଇଥିଲା, ସେସବୁ ମଧୁକାନ୍ତକୁ ପଚରାଉଚରା କରାଯିବ।